ପ୍ରାଚୀନ ଆୟୁର୍ବେଦ ଓ ଯୋଗ ବିଜ୍ଞାନ ଅନୁଯାୟୀ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ। ଏହା ଶରୀରରେ ମହୋଷଧି ପରି କାର୍ଯ୍ୟ କରିଥାଏ। ତେବେ କାହିଁକି ତମ୍ବା ପାତ୍ରରେ ରଖାଯାଇଥିବା ପାଣି ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ? ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ନିଶ୍ଚୟ ମିଳିବ। Welcome friends, Colours of Life ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିରଞ୍ଜନ। ତମ୍ବା ପାତ୍ରରେ ପାଣି ପିଇଲେ ଏହା ଆମ ଶରୀର ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ଏକଥା ଆପଣ ଜାଣିଥିବେ ନିଶ୍ଚୟ। ପ୍ରାଚୀନ ଭାରତବର୍ଷରେ ମୁନି ଋଷିମାନେ ସବୁବେଳେ ତମ୍ବା ପାତ୍ରରେ ହିଁ ପାଣି ପିଉଥିଲେ ଏବଂ ସାରା ଜୀବନକାଳ ମଧ୍ୟରେ କେବେ ମେଡ଼ିକାଲର ଦ୍ୱାରସ୍ଥ ହେଉନଥିଲେ। ହଜାର ହଜାର ବର୍ଷ ଧରି ଏହି ସୂକ୍ଷ୍ମ ଜ୍ଞାନକୁ ଭାରତୀୟମାନେ ଠିକ୍ ବୁଝିପାରିଥିଲେ। କିନ୍ତୁ ଏବେ ହଜାର କୋଟି ବ୍ୟୟରେ ହୋଇଥିବା ଗବେଷଣା ପରେ ସାରା ବିଶ୍ୱ ଏହି ରହସ୍ୟକୁ ବୁଝିବାକୁ ପ୍ରୟାସ କରୁଛି। ନିର୍ଦ୍ଦିଷ୍ଟ ଭାବରେ ତମ୍ବା ପାତ୍ରରେ ଅତି କମ୍ରେ 6 ଘଣ୍ଟା ସଂଗୃହୀତ ଜଳ ପିଇଲେ ଏହା ଶରୀରର ତିନି ଦୋଷ ଅର୍ଥାତ୍ ବାତ, ପିତ୍ତ ଓ କଫକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ତମ୍ବା ପାତ୍ରରେ ମାତ୍ର 6 ଘଣ୍ଟା ଜଳ ରହିବା ପରେ ଜଳ ପ୍ରାକୃତିକ କ୍ଷାରୀୟ ଜଳ ବା ଆଲକାଇନ୍ ୱାଟରକୁ ପରିବର୍ତ୍ତିତ ହୋଇଯାଇଥାଏ, ଯାହା ପାଚନ କ୍ରିୟାକୁ ଶୃଙ୍ଖଳିତ କରିବା ସହ ଶରୀରକୁ ସ୍ଥିରତା ପ୍ରଦାନରେ ସାହାଯ୍ୟ କରେ। ଏବେ ସାରା ଦୁନିଆକୁ କରୋନା ଭୂତାଣୁ କବଳିତ କରିଥିବା ବେଳେ ତାମ୍ର ପାତ୍ରରେ ଜଳକୁ ସର୍ବୋତ୍ତମ ବିବେଚିତ କରାଯାଉଛି। 2020 ମସିହାରେ New England Journal of Medicine ଜର୍ନାଲରେ ପ୍ରକାଶିତ ରିପୋର୍ଟ ଅନୁସାରେ ତମ୍ବା କରୋନା ଭୂତାଣୁ ପ୍ରତିରୋଧୀ ଧାତବ ପଦାର୍ଥ। ତମ୍ବା ସଂସ୍ପର୍ଶରେ ଆସିବା ପରେ 4 ଘଣ୍ଟାରୁ କମ୍ ସମୟ ମଧ୍ୟରେ କରୋନା ଭୂତାଣୁର ବିନାଶ ହୋଇଥାଏ। ଗବେଷଣା ରିପୋର୍ଟ ଅନୁସାରେ ତାମ୍ର ସଂସ୍ପର୍ଶରେ ଆସିବା ପରେ ପ୍ରାୟ 97% ହସ୍ପିଟାଲ ଆଇସିୟୁ ବ୍ୟାକ୍ଟେରିଆର ବିନାଶ ହୋଇଥାଏ। ତେଣୁ ତମ୍ବା ପାତ୍ରରେ ରଖାଯାଇଥିବା ପାଣିକୁ ହିଁ ସର୍ବୋତ୍ତମ ପାନୀୟ ଭାବରେ ବିଜ୍ଞାନ ସ୍ୱୀକୃତି ପ୍ରଦାନ କରିଛି। ପୃଥିବୀରେ ପ୍ରାୟ 70% ଅଂଶ ଜଳମୟ ପରି ଆମ ଶରୀରର ପ୍ରାୟ 70% ଜଳ ଅଟେ। ତେଣୁ କେବଳ ଜଳର ସଚେତନ ବ୍ୟବହାର ଦ୍ୱାରା ଶରୀରକୁ ନିରୋଗ ରଖାଯାଇପାରିବ। ପୂର୍ବରୁ ଜଳର ଉଚିତ ଉପଯୋଗ ନେଇ ଏକ ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିସାରିଛି। ଦେଖିବାକୁ ଚାହୁଁଥିଲେ I ବଟନରେ କ୍ଲିକ୍ କରି ଦେଖିପାରିବେ। ଏହା ସହିତ ଡେସ୍କ୍ରିପସନରେ ମଧ୍ୟ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ଏହି ଭିଡ଼ିଓକୁ ସହଜରେ ଦେଖିପାରିବେ। ଅନୁସନ୍ଧାନରୁ ପ୍ରମାଣିତ ହୋଇଛି ଯେ ତମ୍ବା ଆଣ୍ଟିବ୍ୟାକ୍ଟେରିଆଲ, ଉତ୍ତମ ସ୍ୱାସ୍ଥ୍ୟରେ ସାହାଯ୍ୟ କରିଥାଏ। ବାର୍ଦ୍ଧକ୍ୟକୁ ରୋକିବା ସହ ଚର୍ମକୁ ସୁସ୍ଥତା ପ୍ରଦାନ କରେ ତାମ୍ର ଜଳ। ଏପରିକି ହୃଦରୋଗ, ଥାଇରଏଡ୍ ପରି ସମସ୍ୟାରୁ ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବ ତାମ୍ର ଜଳ। ତାମ୍ର ଜଳ ଗୁରୁତ୍ୱପୂର୍ଣ୍ଣ ଶାରୀରିକ ପ୍ରକ୍ରିୟାକୁ ସୁନିୟନ୍ତ୍ରିତ କରେ, ଯେପରିକି ଶକ୍ତିର ଉତ୍ସ, କନେକ୍ଟିଭ୍ ଟିସ୍ୟୁକୁ ମଧ୍ୟ ଦୃଢ଼ କରିଥାଏ। ସବୁଜ ପନିପରିବା, ଚିନାବାଦାମ, ବିଭିନ୍ନ ମଞ୍ଜିରେ ମଧ୍ୟ ତାମ୍ର ଅଂଶ ରହିଥାଏ। ତମ୍ବା ପାତ୍ରରେ ନିୟମିତ ପାଣି ପିଇଲେ ଅନେକ ଲାଭ ତ ମିଳିଥାଏ। ଏବେ ମୁଁ ମୁଖ୍ୟ 10ଟି ଶାରୀରିକ ଲାଭ ବିଷୟରେ ଆପଣଙ୍କୁ ଜଣାଉଛି। ତମ୍ବା ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣଯୁକ୍ତ ଧାତବ ପଦାର୍ଥ। ଅନୁସନ୍ଧାନରୁ ପ୍ରମାଣିତ ହୋଇଛି ଯେ ଏକ ତମ୍ବା ପାତ୍ରରେ ଜଳ ସଂରକ୍ଷଣ କରିବା ଦ୍ୱାରା ଜଳ ଜୀବାଣୁମୁକ୍ତ ହୋଇଥାଏ। ଏପରିକି ଆମ ଶରୀରରେ ରୋଗ ସୃଷ୍ଟି କରୁଥିବା ଇ କୋଲି ଓ ଏସ୍ ଆଉରସ୍ ନାମକ ଦୁଇ ସାଂଘାତିକ ଜୀବାଣୁକୁ ମଧ୍ୟ ବିନାଶ କରିଥାଏ ତାମ୍ର ଜଳ, ଯାହା ମାନବ ଶରୀରକୁ ଗୁରୁତର ରୋଗରୁ ରକ୍ଷା କରିଥାଏ। ଗବେଷଣାରୁ ଏହା ସ୍ପଷ୍ଟ ହୋଇଛି ଯେ ତମ୍ବା ଚର୍ବି ମେଟାବୋଲିଜିଂରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହା ସର୍ବଦା ଚର୍ବି ହ୍ରାସ କରିବାରେ ସାହାଯ୍ୟ କରେ। ସୁସନ୍ତୁଳିତ ଶରୀର ପ୍ରାପ୍ତି ଓ ଓଜନ ହ୍ରାସ ପାଇଁ ଏହା ଏକ ପ୍ରାକୃତିକ ପଦ୍ଧତି। ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ତାମ୍ର ଜଳର ବ୍ୟବହାର ଦ୍ୱାରା ଶରୀରରେ ଉଚ୍ଚ ଗୁଣାତ୍ମକ ଷ୍ଟ୍ରେନ୍ର ବିକାଶ ହୋଇଥାଏ, ଯାହା ଚର୍ମକୁ କୁଞ୍ଚିତ ହେବାରୁ ଦୂରେଇ ରଖେ। ତମ୍ବା ଚର୍ମ କୋଷଗୁଡ଼ିକର ଉତ୍ପାଦନ କ୍ଷମତାକୁ ବଢ଼ାଇଥାଏ। ଶରୀର ପାଇଁ ସର୍ବାଧିକ ବିପଦପୂର୍ଣ୍ଣ ଜୀବାଣୁ ଇ କୋଲି ଏବଂ ଏସ୍ ଆଉରସ୍କୁ ଧ୍ୱଂସ କରିବାର କ୍ଷମତା ରହିଛି ତାମ୍ର ଜଳରେ। ତମ୍ବା ଶରୀରରେ ଏକ ଷ୍ଟେରିଲାଇଜର ପରି କାର୍ଯ୍ୟ କରେ ଏବଂ ବିଭିନ୍ନ ଜଳବାହିତ ରୋଗରୁ ଶରୀରକୁ ବଞ୍ଚାଇଥାଏ। ହୃଦରୋଗଠାରୁ ଦୂରେଇ ରଖେ ତାମ୍ର ଜଳ। ନିୟମିତ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ହୃଦରୋଗ ବିପଦକୁ ହ୍ରାସ କରାଯାଇପାରେ। ଏହା ମଧ୍ୟ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ଏବଂ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ। ତମ୍ବା ମଧ୍ୟ ଧମନୀ ମଧ୍ୟରେ ପ୍ଲେକ୍ ନିର୍ମାଣକୁ ରୋକିବାରେ ସାହାଯ୍ୟ କରେ ଏବଂ ହୃଦୟରେ ଅଧିକ ରକ୍ତ ପ୍ରବାହ ପାଇଁ ରକ୍ତବାହୀକୁ ବିସ୍ତାର କରିଥାଏ। ତମ୍ବା ଆମ ଶରୀର ମଧ୍ୟରେ ସୃଷ୍ଟି ହୁଏ ନାହିଁ, ତେଣୁ ବାହ୍ୟ ଉତ୍ସରୁ ହିଁ ଶରୀରକୁ ତମ୍ବା ମିଳିଥାଏ। ସୁସ୍ଥ ଥାଇରଏଡ୍ ଫଙ୍କସନ୍ ପାଇଁ ତମ୍ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନଙ୍କର ଥାଇରଏଡ୍ ସମସ୍ୟା ଥାଏ, ସେମାନେ ତାମ୍ର ଜଳ ପିଇବା ସହ ତାମ୍ରଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ତାମ୍ର ଜଳ ପାଚନ କ୍ରିୟାକୁ ଶୃଙ୍ଖଳିତ କରିବା ସହ ପେଟ ଭିତରେ ବିପଦପୂର୍ଣ୍ଣ ଜୀବାଣୁକୁ ନଷ୍ଟ କରିବାରେ ସାହାଯ୍ୟ କରେ। ପେଟରୁ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ମଧ୍ୟ ତମ୍ବା ସାହାଯ୍ୟ କରିଥାଏ, ଯାହା ହଜମ ପ୍ରକ୍ରିୟାକୁ ସୁଗମ କରେ। ଅନୁସନ୍ଧାନ ଅନୁଯାୟୀ ତମ୍ବା ମାନବ ମସ୍ତିଷ୍କ ସ୍ୱାସ୍ଥ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
ବ୍ରେନ୍ର ସିନେପ୍ସସର କାର୍ଯ୍ୟକୁ ସହଜ କରି ମସ୍ତିଷ୍କକୁ ଚାପମୁକ୍ତ କରିଥାଏ ତମ୍ବା। ତମ୍ବା ହେଉଛି ନୂତନ କୋଷଗୁଡ଼ିକର ଉତ୍ପାଦନର ଏକ ପ୍ରମୁଖ ଅଂଶ, ଯାହାକି ଚର୍ମର ଉପର ସ୍ତରଗୁଡ଼ିକୁ ପୂର୍ଣ୍ଣ କରିବାରେ ସାହାଯ୍ୟ କରିଥାଏ ଏବଂ ଏହାକୁ ସତେଜ ଓ ଚମକ ପ୍ରଦାନ କରେ। କୋଷଗୁଡ଼ିକର ଉତ୍ପାଦନ କ୍ଷମତା ବୃଦ୍ଧି ହେବା ଦ୍ୱାରା ଚର୍ମ ଦାଗମୁକ୍ତ ଏବଂ ସ୍ୱଚ୍ଛ ହୋଇଥାଏ। ପୋଷକ ତତ୍ତ୍ୱଠାରୁ ଆରମ୍ଭ କରି କୋଷ ଗଠନ ପର୍ଯ୍ୟନ୍ତ ତମ୍ବା ଶରୀରର କାର୍ଯ୍ୟକାରିତା ମଧ୍ୟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହା ରକ୍ତହୀନତାକୁ ଦୂର କରେ, ଏପରିକି ଯେଉଁଠାରେ ରକ୍ତ ମଧ୍ୟରେ ହିମୋଗ୍ଲୋବିନ୍ ଅଭାବ ରହିଥାଏ, ତାକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ଶରୀରରେ ଲୌହ ସ୍ତରକୁ ବଜାୟ ରଖିବା ସହ ରକ୍ତ ପ୍ରବାହକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ ତାମ୍ର ଜଳ। ବାସ୍, ମୁଖ୍ୟ 10ଟି ଲାଭ ତ ଆପଣ ଜାଣିଗଲେ। ଏବେ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଏହିପରି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଖୁସି ରୁହନ୍ତୁ, ଜୀବନକୁ ଉପଭୋଗ କରନ୍ତୁ।